ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ବିବାଦ। ଇନ୍ସପିରେସନାଲ ଫାଉଣ୍ଡେସନର ବିବାଦ ହାଇକୋର୍ଟରେ ମାମଲା ପହଞ୍ଚିଛି। ତଦନ୍ତ ପାଇଁ ହାଇକୋର୍ଟରେ ଆବେଦନ କରାଯାଇଛି। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ଗଠନ ଏବଂ ଏହାର ପାଣ୍ଠି ସଂଗ୍ରହକୁ ନେଇ ଏବେ ବିବାଦ ତେଜିବାର ଲାଗିଛି। ଏହି ଟ୍ରଷ୍ଟର କାର୍ଯ୍ୟକଳାପରେ ସ୍ୱଚ୍ଛତା ନାହିଁ ଏବଂ ଏହାକୁ ଏକ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବାର ଅଭିଯୋଗ କରି ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶିବଶଙ୍କର ମହାନ୍ତି ଏହି ଆବେଦନ କରିଛନ୍ତି। ଟ୍ରଷ୍ଟର ସଭାପତି ଭାବେ ଭି କାର୍ତ୍ତିକେୟନ ପାଣ୍ଡିଆନ, ସମ୍ପାଦକ ଭାବରେ ସଂତୃପ୍ତ ମିଶ୍ର ଏବଂ ଅନ୍ୟତମ ଟ୍ରଷ୍ଟି ଭାବରେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା ରହିଛନ୍ତି। ଆବେଦନକାରୀଙ୍କ ଅଭିଯୋଗ ଅନୁଯାୟୀ ରାଜ୍ୟସଭା ନିର୍ବାଚନ ସମୟରେ ଟ୍ରଷ୍ଟ ହଠାତ୍ ଚର୍ଚ୍ଚାକୁ ଆସିଥିଲା। ଏ ସହିତ ନିର୍ବାଚନ ସତ୍ୟପାଠରେ ଟ୍ରଷ୍ଟ ସହିତ ଜଡ଼ିତ ଥିବା ତଥ୍ୟକୁ ଲୁଚାଯାଇଥିବାର ସନ୍ଦେହ କରାଯାଉଛି। ବେସରକାରୀ ସଂସ୍ଥାଗୁଡ଼ିକଠାରୁ ରାଜନୈତିକ ପ୍ରତିପତ୍ତି ବିସ୍ତାର ପାଇଁ ଅର୍ଥ ସଂଗ୍ରହ କରିବା ନିମନ୍ତେ ଏହି ଟ୍ରଷ୍ଟକୁ ଏକ ମାଧ୍ୟମ ଭାବରେ ବ୍ୟବହାର କରାଯାଉଥିବାର ଆଶଙ୍କା କରାଯାଉଛି। ହାଇକୋର୍ଟରେ ଦାଖଲ ଆବେଦନରେ କ୍ରାଇମବ୍ରାଞ୍ଚ ଏବଂ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ଦ୍ୱାରା ଏକ ନିରପେକ୍ଷ ତଦନ୍ତ ପାଇଁ ଦାବି କରାଯାଇଛି। ଟ୍ରଷ୍ଟର ଆର୍ଥିକ କାରବାର ଏବଂ ଦାନ ସମ୍ପର୍କିତ ଏକ ଫୋରେନ୍ସିକ୍ ଅଡିଟ୍ କରିବାକୁ ଦାବି ହୋଇଛି। ରାଜନୈତିକ କିମ୍ବା ନିର୍ବାଚନୀ ଉଦ୍ଦେଶ୍ୟରେ ଟ୍ରଷ୍ଟର ଅର୍ଥ ବ୍ୟବହାର ହେଉଛି କି ନାହିଁ ତାର ଯାଞ୍ଚ କରାଯାଉ। ଏହି ମାମଲାରେ ରାଜ୍ୟ ସରକାର, ପୋଲିସ ମହାନିର୍ଦ୍ଦେଶକ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଆଗାମୀ ଦିନରେ ଏହାକୁ ନେଇ କୋର୍ଟ କି ପଦକ୍ଷେପ ନେଉଛନ୍ତି ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀମୟୀ ମିଶ୍ର। ଫେସବୁକ୍ରେ ପୋଷ୍ଟ କରି ତଥ୍ୟ ରଖି ପ୍ରଶ୍ନ ସେ ଉଠାଇଛନ୍ତି। ଶ୍ରୀମୟୀ ମିଶ୍ର ପ୍ରଶ୍ନ କରିଛନ୍ତି ଏବଂ ଶ୍ରୀମୟୀ ଲେଖିଛନ୍ତି ଯେ ଦୀର୍ଘ 28 ବର୍ଷ ଧରି ଦିନରାତି ପରିଶ୍ରମ କରିଥିବା ବିଜୁ ଜନତା ଦଳର କର୍ମୀ ନେତାମାନଙ୍କୁ କ'ଣ ଶେଷରେ ଏଇଭଳି ଧୋକା ମିଳିବାର ଥିଲା କି? ନବୀନ ବାବୁ ନିଜେ କହିଥିଲେ ଯେ ତାଙ୍କର ଉତ୍ତରାଧିକାରୀ ଓଡ଼ିଶାବାସୀ ଚୟନ କରିବେ, କିନ୍ତୁ ଭଣ୍ଡ ସନ୍ନ୍ୟାସୀ ହାତରେ ସାମ୍ରାଜ୍ୟ ଟେକିଦେବା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି? ଆପଣ ନିଜେ ସେଟଲର ବା ପ୍ରତିଷ୍ଠାତା ସାଜି ବିଜୁବାବୁଙ୍କ ସନ୍ତକ ଥିବା ନୂଆଦିଲ୍ଲୀସ୍ଥିତ ବାସଭବନ ସେ ଟ୍ରଷ୍ଟକୁ ଟେକିଦେଲେ, ଯାହାର ଆଜୀବନ ଅଧ୍ୟକ୍ଷ ଏବଂ ସର୍ବମୟ କର୍ତ୍ତା ହେଉଛନ୍ତି ଭଣ୍ଡ ସନ୍ନ୍ୟାସୀ। ଆପଣ କ'ଣ ପରୋକ୍ଷରେ ଓଡ଼ିଶାର ସମ୍ପତ୍ତି ଏବଂ ଆପଣଙ୍କର ଉତ୍ତରାଧିକାରୀ ଭାବେ ଭଣ୍ଡ ସନ୍ନ୍ୟାସୀଙ୍କୁ ବାଛି ସାରିଛନ୍ତି କି? ଯଦି ନୁହେଁ, ବିଗତ 3 ଦିନ ଧରି ତାର ସ୍ପଷ୍ଟୀକରଣ କାହିଁକି ଦେଉନାହାନ୍ତି? ଏହି ଟ୍ରଷ୍ଟ ଅପରିବର୍ତ୍ତନୀୟ ଏବଂ ଏହାର ସମସ୍ତ ନିଷ୍ପତ୍ତି ଭଣ୍ଡ ସନ୍ନ୍ୟାସୀ ନେବେ। ତେବେ ଭବିଷ୍ୟତରେ ବିଜେଡିର ନାଁ ଏବଂ ବିଜୁବାବୁଙ୍କ ଆଦର୍ଶ ଉପରେ କ'ଣ ଭଣ୍ଡ ସନ୍ନ୍ୟାସୀଙ୍କର ଏକଚାଟିଆ ବ୍ୟକ୍ତିଗତ ମାଲିକାନା ରହିବ କି? ରାଜ୍ୟବାସୀ ଆପଣଙ୍କୁ ଏତେ ଭଲ ପାଆନ୍ତି, କର୍ମୀ ନେତା ଆପଣଙ୍କର ଗୋଟିଏ ଇସାରାରେ ଜୀବନକୁ ବାଜି ମଧ୍ୟ ଲଗାଇ ଦେଉଛନ୍ତି, ଅଥଚ ସମସ୍ତଙ୍କୁ ଅନ୍ଧକାରରେ ରଖି ନୂଆଦିଲ୍ଲୀରେ ଗୁପ୍ତ ଭାବରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ପଞ୍ଜୀକୃତ କରିବାର ଆବଶ୍ୟକତା କ'ଣ ଥିଲା? ଓଡ଼ିଶାରେ କ'ଣ ପଞ୍ଜୀକରଣ ପାଇଁ ସରକାରୀ ଅଫିସ ନାହିଁ ନା ଏହାର ବି ଅଭାବ ଆପଣଙ୍କୁ ପଡ଼ିଲା? ଫେସବୁକ୍ରେ ତଥ୍ୟ ରଖି ପ୍ରମାଣ ରଖି ପ୍ରଶ୍ନ ଉଠାଇଛନ୍ତି ଶ୍ରୀମୟୀ ମିଶ୍ର। ଓଡ଼ିଶା ବାହାରେ କାହିଁକି ଫାଉଣ୍ଡେସନ ହେଲା ଏ ପ୍ରଶ୍ନ ଉଠାଇଛନ୍ତି ଶ୍ରୀମୟୀ ମିଶ୍ର। ପାଣ୍ଡିଆନ କାହିଁକି ଟ୍ରଷ୍ଟର ଆଜୀବନ ଅଧ୍ୟକ୍ଷ ହେଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସମସ୍ତଙ୍କୁ ଅନ୍ଧାରରେ ରଖି ଗୁପ୍ତ ଭାବରେ ଫାଉଣ୍ଡେସନର ଆବଶ୍ୟକତା କ'ଣ ଥିଲା? ପୁଣି ଚର୍ଚ୍ଚାରେ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ଏବଂ ଓଡ଼ିଶାରେ କ'ଣ ପଞ୍ଜୀକରଣ ପାଇଁ ସରକାରୀ ଅଫିସ ନାହିଁ ନା ଏହାର ବି ଅଭାବ ଆପଣଙ୍କୁ ପଡ଼ିଲା ବୋଲି ସେ ଫେସବୁକ୍ରେ ତଥ୍ୟ ରଖି ପ୍ରମାଣ ସହିତ ଉଠାଇଛନ୍ତି ଶ୍ରୀମୟୀ ମିଶ୍ର। ରାଜ୍ୟବାସୀ ଆପଣଙ୍କୁ ଏତେ ଭଲ ପାଆନ୍ତି, କର୍ମୀ ନେତା ଆପଣଙ୍କର ଗୋଟିଏ ଇସାରାରେ ଜୀବନକୁ ବାଜି ମଧ୍ୟ ଲଗାଇବାକୁ ପଛାଉନାହାନ୍ତି, ଅଥଚ ସମସ୍ତଙ୍କୁ ଅନ୍ଧାରରେ ରଖି ନୂଆଦିଲ୍ଲୀରେ ଗୁପ୍ତ ଭାବରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ପଞ୍ଜୀକୃତ କରିବାର ପୁଣି ଆବଶ୍ୟକତା କ'ଣ ଥିଲା ଏକଥା ଉଠାଇଛନ୍ତି। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ନେଇ ପ୍ରଶ୍ନ ଉଠାଉଛନ୍ତି ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ସେ ପୋଷ୍ଟ କରୁଛନ୍ତି, ଫେସବୁକ୍ରେ ପୋଷ୍ଟ କରି ତଥ୍ୟ ରଖି ପ୍ରଶ୍ନ ଉଠାଇଛନ୍ତି। ଶ୍ରୀମୟୀ ଲେଖିଛନ୍ତି, ଦୀର୍ଘ 28 ବର୍ଷ ଧରି ଦିନରାତି ପରିଶ୍ରମ କରିଥିବା ବିଜେଡିର କର୍ମୀ ନେତାମାନଙ୍କୁ କ'ଣ ଶେଷରେ ଏଇଭଳି ଧୋକା ମିଳିବାର ଥିଲା କି? ନବୀନ ବାବୁ ନିଜେ କହିଥିଲେ ଯେ ତାଙ୍କର ଉତ୍ତରାଧିକାରୀ ଓଡ଼ିଶାବାସୀ ଚୟନ କରିବେ, କିନ୍ତୁ ଭଣ୍ଡ ସନ୍ନ୍ୟାସୀ ହାତରେ ସାମ୍ରାଜ୍ୟ ଟେକିଦେବା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି? ଆପଣ ନିଜେ ସେଟଲର ବା ପ୍ରତିଷ୍ଠାତା ସାଜି ବିଜୁବାବୁଙ୍କର ସନ୍ତକ ଥିବା ନୂଆଦିଲ୍ଲୀସ୍ଥିତ ବାସଭବନ ସେ ଟ୍ରଷ୍ଟକୁ ଟେକିଦେଲେ, ଯାହାର ଆଜୀବନ ଅଧ୍ୟକ୍ଷ ଏବଂ ସର୍ବମୟ କର୍ତ୍ତା ହେଉଛନ୍ତି ଭଣ୍ଡ ସନ୍ନ୍ୟାସୀ। ଆପଣ କ'ଣ ପରୋକ୍ଷରେ ଓଡ଼ିଶାର ସମ୍ପତ୍ତି ଏବଂ ଆପଣଙ୍କର ଉତ୍ତରାଧିକାରୀ ଭାବରେ ଭଣ୍ଡ ସନ୍ନ୍ୟାସୀଙ୍କୁ ବାଛି ସାରିଛନ୍ତି କି? ଯଦି ନୁହେଁ, ବିଗତ 3 ଦିନ ଧରି ତାର ସ୍ପଷ୍ଟୀକରଣ କାହିଁକି ଦେଉନାହାନ୍ତି ଆପଣ? ଏହି ଟ୍ରଷ୍ଟ ଅପରିବର୍ତ୍ତନୀୟ ଏବଂ ଏହାର ସମ୍ପତ୍ତି ଏବଂ ଏହାର ସମସ୍ତ ନିଷ୍ପତ୍ତି ଭଣ୍ଡ ସନ୍ନ୍ୟାସୀ ନେବେ। ତେବେ ଭବିଷ୍ୟତରେ ବିଜେଡିର ନାଁ ଏବଂ ବିଜୁବାବୁଙ୍କ ଆଦର୍ଶ ଉପରେ କ'ଣ ଭଣ୍ଡ ସନ୍ନ୍ୟାସୀଙ୍କର ଏକଚାଟିଆର ବ୍ୟକ୍ତିଗତ ମାଲିକାନା ରହିବ କି?
ଏପଟେ ଆଉ ଏକ ବଡ଼ ଖବର ଆସୁଛି। ବିଜୁ-ନବୀନ ଫାଉଣ୍ଡେସନ ନେଇ ସଫେଇ ରଖିଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ପ୍ରମିଳା ମଲ୍ଲିକ କହିଲେ, ବିଜୁ ନବୀନ ବୋଲି କିଛି ନାହିଁ, ଯେଉଁମାନେ ପ୍ରଚାର କରୁଛନ୍ତି ତାହା ମିଛ, କିଛି ଟଙ୍କା ଟ୍ରାନ୍ସଫର ହୋଇନାହିଁ। ସାମାଜିକ ଗଣମାଧ୍ୟମରେ ଯାହା ପ୍ରଚାର ହୋଇଛି ତାହା ଭୁଲ କାଗଜ। ଯେଉଁ କଥା ଶ୍ରୀମୟୀ କହିଛନ୍ତି ତାଙ୍କ କଥାର କିଛି ସତ୍ୟତା ହିଁ ନାହିଁ। ତାଙ୍କୁ କିଏ ପଚାରେ? ସେ ବଲାଙ୍ଗୀର ଯାଆନ୍ତୁ, ଥରେ ସରପଞ୍ଚ ଜିତିପାରିବେନି, ସେ କ'ଣ ବଡ଼ ବଡ଼ କଥା କହୁଛନ୍ତି? ଏକଥା ପ୍ରମିଳା ମଲ୍ଲିକ କହୁଛନ୍ତି ସାମ୍ବାଦିକ ସମ୍ମିଳନୀରେ। ବଲାଙ୍ଗୀର ଯାଆନ୍ତୁ, ଥରେ ବି ସରପଞ୍ଚ ହୋଇପାରି କି ଜିତେଇ ପାରିବେ ନାହିଁ, ସେ କ'ଣ ବଡ଼ ବଡ଼ କଥା କହୁଛନ୍ତି ପ୍ରମିଳା ମଲ୍ଲିକ। କ'ଣ କହୁଛନ୍ତି ପ୍ରମିଳା ମଲ୍ଲିକ, ଆସନ୍ତୁ ଶୁଣିବା।
ନା, ସେଭଳି କୌଣସି ଫାଉଣ୍ଡେସନ ନାହିଁ। ମିଛ କଥା କିଛି ଲୋକ ବାହାର କରିକି କରୁଛନ୍ତି। ସେଭଳି କୌଣସି ଫାଉଣ୍ଡେସନ ନାହିଁ। ସେ ମିଛ, କିଏ ଗୋଟେ ପେପର ଭୁଲରେ ପେପର ପ୍ରିଣ୍ଟ କରି ବାହାର କରୁଛନ୍ତି। କୌଣସି ଫାଉଣ୍ଡେସନ ସେଭଳି ନାହିଁ। ସେ ଖୋଲୁ ନାହିଁ, ତାର କ'ଣ ପୋଲ ଅଛି? ତାକୁ ଶ୍ରୀମୟୀ ଆପଣଙ୍କୁ ବିରାଟ ଲାଗୁଛି, ତା କହୁନା ସେ ଯାଇକି ବଲାଙ୍ଗୀର ଗୋଟେ ସରପଞ୍ଚ ହେଇକି ଆସୁ ଦେଖିବା। ସରପଞ୍ଚ ହେଇକି ଆସୁ, ମୁଁ କହିବି ଶ୍ରୀମୟୀ ଗୋଟେ ନେତା। ଗୋଟେ ସରପଞ୍ଚ ହେଇକି ଆସୁନି ଦେଖିବା, କି ଜିଲ୍ଲା ପରିଷଦରେ ଯାଇକି ଜିଲ୍ଲା ପରିଷଦରେ ଗୋଟେ ଜିଲ୍ଲା ପରିଷଦରେ ଲଢ଼ିକି ଆସୁ। ଯିଏ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ, ଲୋକଙ୍କ କଥା ଶୁଣନ୍ତି ନାହିଁ, ଲୋକଙ୍କ କଥା ସମାଧାନ କରନ୍ତି ନାହିଁ, ଲୋକଙ୍କ ଦୁଃଖ ସୁଖରେ ନଥାଇକି ଇଏ ଭୁବନେଶ୍ୱରରେ ବୁଲିକି ନେତା ହୁଅନ୍ତି, ତାଙ୍କ କଥା ଆମେ କାହିଁ ଶୁଣିବୁ? ଆମକୁ ଆଉ ଦୟାକରି ତା ବିଷୟରେ ପଚାରିବେନି।